ଗ୍ଲୋବାଲ ଟେଣ୍ଡରରେ 4 ମାସ ମଧ୍ୟରେ 3 କୋଟି 80 ଲକ୍ଷ କୋଭିଡ ଟିକା ଆଣିବାକୁ ଲକ୍ଷ୍ୟ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ସୂଚନା। ତୃତୀୟ ଲହର ମୁକାବିଲା ପାଇଁ ବିଶିଷ୍ଟ ବୈଜ୍ଞାନିକ ଏବଂ ଡାକ୍ତରଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠିତ। 10 ଜିଲ୍ଲାରେ ସଂକ୍ରମଣ ସ୍ଥିର। ରାଜ୍ୟରେ 24 ଘଣ୍ଟାରେ 11,000ରୁ ଅଧିକ ପଜିଟିଭ୍ କେସ୍, 10,000ରୁ ଅଧିକ ସୁସ୍ଥ। ମୋଟ 6 ଲକ୍ଷ ଆକ୍ରାନ୍ତ। ସୁସ୍ଥ ହେଲେଣି 5 ଲକ୍ଷରୁ ଅଧିକ। ଭୁବନେଶ୍ୱରରେ ଏକାକୀ ଥିବା ବୟସ୍କ ନାଗରିକଙ୍କ କୋଭିଡ ଟେଷ୍ଟିଂ ପାଇଁ ଘରକୁ ଯିବ ବିଏମ୍ସି। ଦେଶ କରୋନା ସହିତ ଜୁଝୁଥିବା ବେଳେ ଆରବ ସାଗରରେ ଭୟଙ୍କର ହେଉଛି ବାତ୍ୟା ତାଉତେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ। 18ରେ ଗୁଜରାଟ ଉପକୂଳ ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ଲ୍ୟାଣ୍ଡଫଲ୍। ପ୍ରଭାବିତ ଆଶଙ୍କା ଥିବା ରାଜ୍ୟରେ ଏନ୍ଡିଆର୍ଏଫ୍ର 24 ଟିମ୍ ମୁତୟନ, ଓଡ଼ିଶାରୁ 5। ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ। ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ। ବିନା ଭକ୍ତରେ ବାହାର ଚନ୍ଦନ ଯାତ୍ରା। ନନ୍ଦା ଏବଂ ଭଦ୍ରା ଚାପରେ ଜଳକ୍ରୀଡ଼ା କଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।